ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଛୁ ମା ବ୍ରାହ୍ମଣୀ ଦେବୀଙ୍କ ପୀଠକୁ ପହିଲି ଭୋଗ ପ୍ରସାଦ ସେବନ କରିବା ପାଇଁ। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ମାଙ୍କ ପହିଲି ଭୋଗ ହେଉଛି। ସେଥିପାଇଁ ଆମେ ସମସ୍ତେ ମିଶି ସାଙ୍ଗସାଥି ଆସିଛୁ ମା ବ୍ରାହ୍ମଣ ଦେବୀ ପୀଠକୁ ପ୍ରସାଦ ସେବନ କରିବା ପାଇଁ ପହିଲି ଭୋଗ। ମାଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଅନୁଷ୍ଠିତ ହୁଏ। ଏହି ବର୍ଷ ବି ମାଙ୍କ ପୀଠରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ପହିଲି ଭୋଗ। ଆଜି ମାଙ୍କ ଆଶୀର୍ବାଦରୁ ଆମକୁ ଗୋଟେ ସୁଯୋଗ ମିଳିଛି ପ୍ରସାଦ ସେବନ କରିବା ପାଇଁ। ତେଣୁ ଆମେ ସବୁ ସାଙ୍ଗସାଥି ଆସିଛୁ। 12ଟାରୁ 12:30 ଭିତରେ ମାଙ୍କ ଭୋଗ ସରିଯାଉଛି। ଏ ହେଉଛି ରାସ୍ତା ମାଙ୍କ ପୀଠକୁ ଯିବା ପାଇଁ। ବେଲଗୁଣ୍ଡା ବସଷ୍ଟାଣ୍ଡ ଠାରୁ ଧନିଜାପଲ୍ଲୀ ହୋଇ ମାଙ୍କ ପୀଠକୁ ରାସ୍ତା ଦେଖନ୍ତୁ। ଜୟ ମା ବ୍ରାହ୍ମଣୀ ଦେବୀ।
ମନ୍ଦିରଟା ଦେଖ, ଶନି ମନ୍ଦିର।
ଇଏ ହେଉଛି ଶନି ମନ୍ଦିର, ଶନି ମହାଦେବଙ୍କ ମନ୍ଦିର ଦେଖନ୍ତୁ। ଜୟ ଶନିଦେବ। ଆଗକୁ ବଢ଼ିଲେ ମାଙ୍କ ପୀଠ। ବେଲଗୁଣ୍ଠାରେ ବିଖ୍ୟାତ ଯାତ୍ରା, ଯାହାକି ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ। ଆସନ୍ତୁ, ଏ ହେଉଛି ମାଙ୍କ
ବାବୁ, ଏଠି ଆଇଛୁ କେବେ?
ମୁଖ୍ୟ ଗେଟ୍, ସିଂହଦ୍ୱାର ଗେଟ୍ ଦେଖନ୍ତୁ।
ଯାତ୍ରା ଦଉନି କିରେ ମା ପୁରା ହଉଛି ହେଲା।
ଦେଖନ୍ତୁ, ମାଙ୍କ ଗେଟ୍ ପଳେଇ ଆସିଲା। ଜୟ ମା ବ୍ରାହ୍ମଣ ଦେବୀ, ଜୟ ମା ବ୍ରାହ୍ମଣ ଦେବୀ। ଇଏ କଳା ଘୋଡ଼ା, ଧଳା ଘୋଡ଼ା ନେଇ ବୁଲନ୍ତି। ଦେଖନ୍ତୁ, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ମାଙ୍କ ମନ୍ଦିର। ଏଠି ଭୋଜି କାର୍ଯ୍ୟ ସବୁ କଲେ ହେବ। ବିବାହ ହେଉଛି ଏବଂ ବନଭୋଜି ହେଉଛି, ମିଟିଂ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଗେଟ୍ଟି। ମା ବ୍ରାହ୍ମଣ ଦେବୀ। ଇଏ ହେଉଛି କଳା ଘୋଡ଼ା। ଜୟ ମା ଜଗତଜନନୀ। ଏଠି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଗାଡ଼ି ପାର୍କିଂ ପାଇଁ ବହୁତ ଜାଗା ଅଛି। ପିକନିକ୍ ପାଇଁ ବହୁତ ବଢ଼ିଆ ଲାଗିବ। ଆଗକୁ ନେଇ ଦେଖାଉଛି ଆପଣ, ଦେଖନ୍ତୁ। ୱାଓ, ହେଉଛି ମାଙ୍କ ମନ୍ଦିର। ଆସନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖାଉଛି। ଆମେ ସବୁ ସାଙ୍ଗସାଥି ଆସିଛୁ ମାଙ୍କ ଭୋଗ ସାରିବା ପାଇଁ।
ବାଇକ୍ ଯୋଉ ସ୍କୁଟି ଚଲେଇଲେ ପେନ୍ ହଉନି ଅଣ୍ଟା, ବାଇକରେ ପେନ୍ ହଉଛି ଅଣ୍ଟା। ତମେ ଚଲେଇ।
ଆସନ୍ତୁ, ଇଏ ହେଉଛି ମାଙ୍କ ରୋଷେଇ ଘର। ଦେଖନ୍ତୁ, ବହୁତ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଏଠି ମାଆଙ୍କ ଭୋଗ ହେଉଛି, ପହିଲି ଭୋଗ ଦିନ 12ଟାରେ ହିଁ ହୁଏ। ତେଣୁକରି ଆମେ ଆସିଛୁ ଭୋଗ ସାରିବା ପାଇଁ ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ଅପେକ୍ଷା କରିଛୁ।
ପୂଜାରୀ ଆସିଲେ ଷ୍ଟାର୍ଟ ହେବ ଭୋଗ, ଆଉ ଭୋଗ ସାରିକି ଯିବୁ।
ପାଲ ତ ଘୋଡ଼ି ରହୁଛି ଏଇ।
ଘଣ୍ଟାରେ ହେଲେ ଆକାର ଠିକ ନ ରହିଲେ ବି ଶବ୍ଦଟା ବାହାରୁନି। ଜୋରନ୍ଦାରେ ଯୋଉ ବଡ ଘଣ୍ଟାଟେ କରିନଥିଲେ, ତାର ଶବ୍ଦ ବାହାରିଲାନି।
ଏବେ ଯିଏ ପୂଜାରୀ ସିଏ ଆଗରୁ ସେ
ଦି ଭାଇ ତାଙ୍କେ ଆସୁଛନ୍ତି।
ଦି ଭାଇ ତ ଗଲେ।
ହଁ।
ଦି ଭାଇ ଗଲେ।
ସକାଳୁ ଗୋଟେ ଆସିକି ସେ କାଳିଆଲି ସେ ଆସିକି ମିଶିକି।
ଏଟା କୋଉ ଗାଁ ପାଇଁ, କୋଉ ଗାଁ?
ସେପଟେ ଢାବା କରିନି କି?
ଖୋଲା ନାହିଁ।
ହଁ, ତାଙ୍କର।
ହଁ, ବାପିଆର ପଛେ ଢାବାଟା କରିନି, ସେ ବଡ଼ ପୂଜାରୀ।
ହେଲେ ମୁଁ କଟି ବୁଲି ଜଗିଛି।
ଭଡ଼ାରେ ଅଛି ବୋଲି କରିଦେଇଛି କାର୍ଡ ବୋଧେ।
ଆଠଟା ପେଟି ଧରି ହେଲା। ମୁଁ କହିଲି, ତମେ କୁଆଡ଼େ ଗାଡ଼ି? କହିଲେ ଆମର ବଡ଼ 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 ବଡ଼। ମୁଁ କହିଲି, ମତେ ବଡ଼ ବଡ଼ କଲେଣି, ମତେ ଜାଣିପାରିଲେନି। କହିଲି ମୁଁ ତାକୁ ଧୀରେ କଲି, ତମକୁ କୁଆଡ଼େ ବଡ଼ ବଡ଼ ହେଇ ଲଣ୍ଡା ପଡ଼ା ତମର? କହିଲା ନାଇଁ, ବେଲଟା ଛାଡ଼ିଦେଲି କେତେ ବର୍ଷ ହେଲାଣି।
2 ବର୍ଷ ହେଲା ଇଏ ରହିଲାଠୁ।
ବର୍ତ୍ତମାନ ମାଆଙ୍କ ଭୋଗ ପଳେଇ ଆସିଲା, ପହିଲି ଭୋଗ। ଏବେ ବର୍ତ୍ତମାନ ଆମେ ସବୁ ବସି ଭୋଗ ସାରିବୁ।
କେତେ ଜଣ ହେଲେ? କେତେ ଜଣ?
ପରା 10 କି 9 ଆଇଛି ନା, 3 3 6 3 9 ଆଉ।
10।
ସବୁ ପାଖକୁ ନେଇଯିବ।
କାଇଁ ଗୋଟେ ପତ୍ର କଦଳୀ ପତ୍ର।
ହ୍ୟାଲୋ।
ଇଆଡ଼େ ଅନଉଛନ୍ତି।
ଦିଅ ଦିଅ, ଗୋଟେ ପତ୍ରକୁ ନହେଲେ କଣ ଅଛି?
ନା, ହେଇଯିବ, ବଳକା ଅଛି।
ବହୁତ ଖୁସି ଲାଗୁଛି, ଆଜି ସମସ୍ତେ ସାଙ୍ଗସାଥି ମିଶି ମାଆଙ୍କ ପ୍ରସାଦ ସେବନ କରିବାକୁ ଆସିଛେ।
କାଳି ଆଇଲା କି?
ଜୟ ମା ବ୍ରାହ୍ମଣୀ ଦେବୀ, ମା ଆଦିଶକ୍ତି ମା।
ବଳେଇ ବଳିଆ ସେଇଠି ଅଛି। ଧୋ। ମାନେ ଭାବୁନଥିଲି ଯେ ହଁ ବୋଲି ବି ଖାଇ।
ଦେଖିପାରିବେ, ଏ ହେଉଛି ମାଆଙ୍କ ମନ୍ଦିର, ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ବହୁତ ପିକନିକ୍ କରିବାକୁ ଆସୁଛନ୍ତି ଏବଂ ମା ଆଜି ବର୍ତ୍ତମାନ ବହୁତ ଭିଡ଼ ଅଛି ମାଆଙ୍କ ଭୋଗ ସାରିବା ପାଇଁ। ପହିଲି ଭୋଗ